ଗାଁରେ ଚକୁଳିଆ ପଣ୍ଡା ଓ ତାର ମା ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଚକୁଳିଆ ପଣ୍ଡା ପ୍ରତିଦିନ ଘର ଘର ବୁଲି ଭିକ ମାଗି ଆଣେ। ସେଥିରେ ହିଁ ମା ପୁଅ ଚଳିଥାନ୍ତି।
ମା, ଆଜି ଶୀଘ୍ର ମୁଠେ ଖାଇବାକୁ ଦେଲୁ, ନହେଲେ ଭିକ ଆଣିଲା ବେଳକୁ ବହୁତ ଡେରି ହେଇଯିବ।
ପୁଅ, ଆଜି ଟିକେ ଅଧିକ ଭିକ ଆଣିବୁ, ମତେ କ୍ଷୀରି ଖାଇବାକୁ ମନ ହଉଛି।
ମା, ଆଜିକାଲି ଆଉ କେହି ଭିକ ଦେଉନାହାନ୍ତି। ସବୁ ଦାନ ପୁଣ୍ୟ କରିବା ଭୁଲିଗଲେଣି। ଭିକ ମାଗିବାକୁ ଗଲେ କବାଟ ଦେଇ ଦଉଛନ୍ତି। ଆଜି ମୁଁ ଯାଏ, ଦେଖେ କଣ ହଉଛି।
ଏହା କହି ଚକୁଳିଆ ପଣ୍ଡା ଗାଁ ବୁଲି ବୁଲି ଭିକ ମାଗିବାକୁ ଗଲା। କିନ୍ତୁ ସେଦିନ କେହି ବି ମୁଠେ ଭିକ ଦେଲେ ନାହିଁ। ତେଣୁ ସେ ଗାଁ ମୁଣ୍ଡ ଶେଷରେ ଯାଇ ଗୋଟିଏ ଘରେ କହିଲା,
ମା, ଭିକ ମୁଠେ ଦିଅ। ଆଜି କିଛି ବି ଭିକ ମିଳିନି। ଭିକ ମୁଠେ ଦେଲେ ତୁମର ପୁଣ୍ୟ ହେବ।
ଏମିତି ଆଉ ପ୍ରବଚନ ଦେନା। ପ୍ରତିଦିନ ଏମିତି ମାଗୁଛୁ। ଏଡେ ବଡଟାଏ ହେଲୁଣୁ, ଯାଇକି କିଛି କାମ କରିକି ଆଣୁନୁ।
ଆଜି ସକାଳୁ କାହା ମୁହଁ ଦେଖିଥିଲି କେଜାଣି, ମୁଠେ ବି ହେଲେ ଭିକ ମିଳିଲାନି। ଯାଏ, ଗାଁ ମୁଣ୍ଡ ପୋଖରୀରୁ ମନ୍ଦେ ପାଣି ପିଇଦିଏ।
ଚକୁଳିଆ ପଣ୍ଡା ପୋଖରୀ ପାଖକୁ ଗଲା। ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ପିଉଥାଏ ଆଉ କହୁଥାଏ,
ଭାତ ଖାଉଁ, ଡାଲି ଖାଉଁ, ତରକାରୀ ଖାଉଁ, କ୍ଷୀରି ଖାଉଁ, ପିଠା ଖାଉଁ।
ଏହା ଦେଖି ଗଙ୍ଗା ମାତା ଆଉ ଚକୁଳିଆ ପଣ୍ଡାର ଦୁଃଖ ସହିପାରିଲେନି। ତେଣୁ ସେ କହୁଥିବା ପ୍ରତ୍ୟେକଟି ଦ୍ରବ୍ୟକୁ ଗୋଟିଏ ହାଣ୍ଡିରେ ପୂରାଇ ଚକୁଳିଆ ପଣ୍ଡା ପାଖକୁ ଭସାଇ ଦେଲେ। ତାହା ଚକୁଳିଆ ପଣ୍ଡା ଦେଖିଲା।
ଏବେ ତ କୋଉଠି କିଛି ନଥିଲା, କୋଉଠୁ ଆସିଲା ଏଇ ହାଣ୍ଡିଟା?
ହାଣ୍ଡିଟାକୁ ଆଣି ଦେଖିଲା, ସେ କହୁଥିବା ସବୁ ପ୍ରକାର ଦ୍ରବ୍ୟ ତହିଁରେ ଅଛି।
ଆରେ, ଏତେ ସୁସ୍ୱାଦ୍ୟ ଖାଦ୍ୟ କୋଉଠୁ ଆସିଲା? ଆଗେ ପୁଞ୍ଜେ ଖାଇଦିଏ।
ଚକୁଳିଆ ପଣ୍ଡା ସେଇ ହାଣ୍ଡିରେ କିଛି ଖାଇ ଆଉ କିଛି ତା ମା ପାଇଁ ନେଇଗଲା। ଘରକୁ ଗଲା ପରେ ଦେଖିଲା ତାର ମା ନାହିଁ। ହାଣ୍ଡିଟିକୁ ଶିକାରେ ଥୋଇ ଶୋଇପଡ଼ିଲା। ଚକୁଳିଆ ପଣ୍ଡାର ମା ଘରକୁ ଫେରିଲା।
ଆରେ, ଆଜି କଣ ଆମ ଘର ଏମିତି ମହକୁଛି? ଘରେ ଆଜି କଣ ଅଛି କି? ଦେଖେ, ଏ ହାଣ୍ଡି ଭିତରେ କଣ ଅଛି।
ହାଣ୍ଡି ଭିତରେ ଭାତ, ଡାଲି, କ୍ଷୀରି, ପୁରୀ, ତରକାରୀ ଇତ୍ୟାଦି ସବୁ ଦେଖି ଚକୁଳିଆ ପଣ୍ଡାର ମା କହିଲା,
ଆରେ ପୁଅ, ଏସବୁ କୋଉଠୁ ଆଣିଲୁ?
ଚକୁଳିଆ ପଣ୍ଡା ତା ମାଆକୁ ସବୁ କଥା କହିଲା। ମା, ଏବେ ଆଉ ଗାଁ ଗାଁ ବୁଲି ଭିକ ମାଗିବାକୁ ପଡ଼ିବନି। ଏମିତି ଗୋଟିଏ ଗୋଟିଏ ହାଣ୍ଡି ମିଳିଗଲେ ପେଟ ପୂରା ଖାଇ ମା ପୁଅ ଖୁସିରେ ରହିବା। ଏମିତି ପ୍ରତ୍ୟେକ ଦିନ ଚକୁଳିଆ ପଣ୍ଡା ଗାଁ ପୋଖରୀରୁ ଗୋଟିଏ ଗୋଟିଏ ହାଣ୍ଡି ଆଣେ। ମା ପୁଅ ଦିହେଁ ମିଶି ଖାଇଦିଅନ୍ତି, ଆଉ ଭିକ ମାଗିବାକୁ ପଡ଼େନି। ଗଙ୍ଗା ମାତା ଦେଖିଲେ ଚକୁଳିଆ ପଣ୍ଡା ଆଉ କିଛି କାମ କରୁନାହିଁ, ଧୀରେ ଧୀରେ ଅଳସୁଆ ହେଇଗଲେଣି। ତା ପାଇଁ ଆଜି ଗୋଟିଏ ନୂଆ ହାଣ୍ଡି ତିଆରି କରିଲେ। ପ୍ରତିଦିନ ପରି ଚକୁଳିଆ ପଣ୍ଡା ସେ ହାଣ୍ଡିଟିକୁ ଆଣି ଖୋଲିଲା ବେଳକୁ ହାଣ୍ଡି ଭିତରୁ ବିଧା, ଗୋଇଠା, ଚାପୁଡ଼ା ବାଜିବା ପରେ,
ଇଏ ବାପାଲୋ, ଇଏ ମାଲୋ, କିଏ କୋଉଠି ମାରୁଛ? କିଛି ଦିଶୁନି, କିଏ ମାରୁଛ? ମୁଁ ମରିଗଲି ଲୋ।
ଏତିକି ଭିତରେ ଚକୁଳିଆ ପଣ୍ଡା ହାଣ୍ଡିଟିକୁ ଘୋଡ଼ଣୀରେ ଘୋଡ଼ାଇ ଦେଲା। ପ୍ରତିଦିନ ପରି ହାଣ୍ଡିଟିକୁ ଘରକୁ ନେଇଗଲା। ଘରେ ଶିକାରେ ରଖିଦେଇ ଶୋଇପଡ଼ିଲା। ତା ମା ଆସି ଖୋଲିଲା, ଦେଖିଲା ଚାପୁଡ଼ା, ଗୋଇଠା, ବିଧା ସବୁଗୁଡ଼ିକ ବାହାରିଲା।
ଇଏ ବାପା ଲୋ, ଇଏ ମା ଲୋ, କିଏ ମାରୁଛ? କୋଉଠି ମାରୁଛ କିଏ?
ପୁଣି ଥରେ ତା ପରଦିନଠୁ ଚକୁଳିଆ ପଣ୍ଡା ହାଣ୍ଡି ଆଣିବାକୁ ନ ଯାଇ ଗାଁ ଗାଁ ବୁଲି ଭିକ ମାଗିବାକୁ ଲାଗିଲା।